ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆଜି ଦିନ ଆସିଗଲା, ପୁରୀ ଯିବା ଦିନ। ବହୁତ ଦିନ ଅପେକ୍ଷା ପରେ ଆଜି ଆସିଲା। ଏତେ ଦିନ ଅପେକ୍ଷା ପରେ, ମେହନତ ପରେ ଆଜି ସେ ଦିନଟା ଆସିଲା, ମାନେ ପୁରୀ ଯିବା ପାଇଁ ଯେଉଁ କହୁଥିଲି, ଲଗେଇଥିଲି ଷ୍ଟୋରି ଫଷ୍ଟୋରି, ଆଜି ମାନେ ଯିବା ପୁରୀ। ତ ବହୁତ ଦିନ ପରେ ଆସିଲା ଦିନଟା। ବହୁତ ୱେଟ୍ କରି କରି ବହୁତ ଦିନ ପରେ ଆସିଲା। ବହୁତ ମେହନତ ବି ଲାଗିଲା। ଯାହା ବି ହଉ, ଦିନଟା କିନ୍ତୁ ଆସିଗଲା। ମୁଁ ଯିବି, ମୋ ସହିତ ଚିନୁ। ଚିନୁ ବାହାରିଛି, ଦେଖିପାରୁଛି, ଚିନୁ ଆଗରେ ଚାଲିଛି। ତ ଚିନୁ ଉପରେ ଚାଲିଛି, ଏପଟେ ମୁଁ ଚାଲିଛି। ତ ଆମେ ଦୁଇ ଜଣ ପୁରା ଗାଧୋଇ ଫାଧୋଇ ପୁରା ରେଡ଼ି ହେଇସାରିଛେ। ଗେଟଅପ୍ଟା କିଛି ଏମିତି ଅଛି। ତ ପୁରା ରେଡ଼ି ହେଇଚାଲିଛି। ଆଉ ସାଇକେଲଟା ଆମର ଆଗରେ ଅଛି, ଦେଖେଇ ଦେଉଛି। ତ ବର୍ତ୍ତମାନ ବାହାରି ଯିବା, ସାଇକେଲ ପାଖକୁ ଯାଇକି ଦେଖାଉଛି ସାଇକେଲଟା ଆମର କେମିତି ଲୋଡ଼୍ ହେଇଛି କି ନା। ସାଇକେଲ ପାଖରେ ଫାଇନାଲ୍ ପହଞ୍ଚିଗଲୁ। ତ ସାଇକେଲ ପାଖରେ ପହଞ୍ଚିକି ଆମେ କମ୍ ସେ କମ୍ କେତେ 1 କିଲୋମିଟର ଖଣ୍ଡେ ଆଗକୁ ଆସିଛୁ। ତାପରେ ମୁଁ ସୁଟ୍ କରୁଛି, କାରଣ ସେଇଟା ଲୋକ ଫୋକ ବହୁତ ଥିଲା। ତ ସେଥିପାଇଁ ଟିକେ ନର୍ଭସ୍ ଟାଇପ୍ ଲାଗିଲା, ସେଥିପାଇଁ ସେଠି କଲିନି। ସୋ ମଝି ରାସ୍ତାରେ ଆସିକି କରୁଛି, 1 କିଲୋମିଟର ଆଗକୁ ଆସିକି କରୁଛି। ଦେଖିପାରୁଥିବେ ଆମ ସାଇକେଲ କିଛି ଏମିତିରେ ଅଛି, ଲୋଡ଼ିଂ ହେଇଛି ଏମିତି କିଛି। ତ ଆଗରେ ଏଇଟା ଆମ ବ୍ୟାନର୍ ଲାଗିଛି, ଯେଉଁଟା ମୁଁ ବନେଇକି ଆଣିଥିଲି। ତାପରେ ଏଠି ସବୁ ଲୋଡ଼୍ ହେଇଛି ସାଇକେଲ, ଦେଖିପାରୁଥିବେ। ତ ଆଉ ଟୋଟାଲ୍ ଆମର ତିନିଟା ବ୍ୟାଗ୍ ଯାଉଛି। ଏଇଟା ଗୋଟେ ବ୍ୟାଗ୍ ଯାଉଛି, ଆଉ ଏଟା ଗୋଟେ, ଏଟା ଗୋଟେ, ତ ତିନିଟା ଯାଉଛି। ମାନେ ମୋ ସାଇକେଲ ହେଉଛି ଏପଟ ସାଇକେଲ ଯେଉଁ ଦେଖୁଛନ୍ତି, ବଡ଼ ସାଇକେଲଟା 22 ଇଞ୍ଚିଆ। ତାପରେ ଏଟା ହେଉଛି ଚିନୁ ସାଇକେଲ। ଚିନୁ ସାଇକେଲ ଦେଖିପାରୁଥିବେ, ତାର ଏଇଟା ଗୋଟେ ଥିଲା, ଏଇଟା ସେ ରିପେୟାରିଂ କରି ଚାଲିଛି। ଆଉ ମୋ ସେଇଟା ଥିଲା, ମୁଁ ସେଇଟା ରିପେୟାରିଂ କରୁଥିଲି। ତ ବ୍ୟାଗ୍ ଗୁଡ଼ା କିଛି ଏମିତି ହେଇଛି, ମୋ ଦୁଇଟା, ତାର ଗୋଟେ ବାନ୍ଧା ହେଇଛି। ଆଉ ସାଙ୍ଗରେ ପମ୍ପ ବାଡ଼ି ବି ନେଇକି ଯାଉଛେ। ତ ବାଟରେ କିଛି ଅସୁବିଧା ହେଲେ, ଧର ପମ୍ପ ଫମ୍ପ ପଳେଇଲେ, ଆମେ ପମ୍ପ ବାଡ଼ିରେ ପମ୍ପ ବି ଦେଇପାରିବା। ତାପରେ ପାଣି ବୋଟଲ ଲାଗା ସବୁ ଜିନିଷ ଅଛି ଭିତରେ। ଆଉ କିଛି ଏମିତି ଲୁକ୍ରେ ଅଛି ସାଇକେଲ। ଆଉ ଏଟା ଚିନ୍ତା ଉଠେଇ ଥମ୍ବନେଲ୍ ପାଇଁ ଫଟୋ ଉଠାଉଛି। ମାନେ ଏବେ ସୁଦ୍ଧା ବିଲିଭ୍ କରି ହେଉନି ଆମେ ସାଇକେଲ ନେଇକି ପୁରୀ ଯିବା ବୋଲିକି। ଏବେ ବି ମାନେ ସ୍ୱପ୍ନ ଟାଇପ୍ର ଗୋଟେ ଲାଗୁଛି, ବିଶ୍ୱାସ କରି ହେଉନି। ଆମେ ଭାବୁଥିଲୁ ଗୋଟେ ମାନେ କ'ଣ କି କଥାଟା, ମାନେ ଆମେ ମଜାକ ମଜାରେ କହୁଥିଲେ କି ମାନେ ପୁରୀ ଯିବା। ତାପରେ ଅଟୋମେଟିକ୍ ମୁଁ କହିଲି କି ନା ମଜାରେ, ହଁ ପୁରୀ ଯିବା, ସାଇକେଲ ନେଇକି ଯିବା, ଆଉ କାହିଁକିନା ଆଉ ଟ୍ରେନ୍ରେ ଯିବା। ତାପରେ ଏମିତି ହେଇତେ ହେଇତେ କଥାଟା ମାନେ ସିରିୟସ୍ ଟାଇପ୍ର ଗୋଟେ ହେଇଗଲା। ଆଉ ସବୁ ଦେଖୁଛନ୍ତି, ଦେଖିପାରୁଥିବେ ମଉସା କେମିତି ବୁଲି ବୁଲି ଚାହୁଁଛନ୍ତି। ମାନେ ମୁଁ ବ୍ଲଗ୍ କରୁଛି, କହୁଛି ନା ଏତେ ଜୋର ଜୋର, ସେଥିପାଇଁ ମଉସା ବୁଲି ବୁଲିକା ଚାହୁଁଛନ୍ତି। ତ ଅଛି ବର୍ତ୍ତମାନ ଆମ ସାଇକେଲ ଟିକେ ପୂଜା କରିବା। ଆମ ସେଇ ଯେଉଁ ମୁକୁଶ୍ରୀ ତାରିଣୀ ମନ୍ଦିର ଅଛି, ସେଇଠି ପୂଜା କରିବା ଯାଇକି। ପୁରା ଡାଇରେକ୍ଟ ମୁକୁଶ୍ରୀ ତାରିଣୀ ମନ୍ଦିର ପାଖରେ ଯାଇକି ଦେଖା ହେଉଛି। ମନ୍ଦିର ଆମେ ପହଞ୍ଚିଗଲେ, ଦେଖିପାରୁଥିବେ ଏଇଠି ଯେଉଁ ମନ୍ଦିରଟା ଅଛି। ତ ତାରିଣୀ ମନ୍ଦିର ଆସି ପହଞ୍ଚିଗଲେ। ତ ସାଇକେଲ ଗୁଡ଼ା ଆମର ସେ ସାଇଡ଼୍ରେ ଲାଗିଛି। ତ ଏଇଠି ମାନେ ନଡ଼ିଆ ଗୋଟେ କିଣୁଛି, ଏଠି ବାନ୍ଧି ଦେଇକି ଯିବା ମାଆଙ୍କ ପାଖରେ। ତ ନଡ଼ିଆ, ଚିନୁ ନଡ଼ିଆ ବାଛୁଛି। ଗୋଟେ ଗୋଟେ ଗୋଟେରେ ଦୁଇ ଜଣ ହେଇଯିବ, ଗୋଟେରେ ଦୁଇ ଜଣଙ୍କ ହେଇଯିବ। ଆଚ୍ଛା, ବାନ୍ଧିବା ପାଇଁ ତା କିଛି କ'ଣ ଇଏ ଆମର? ହଁ, ତ ଏ ଦୋକାନରେ ଆମେ ନେଉଛୁ। ତାହେଲେ ପୁରା ସେଟ୍ଟା ଦିଅ। ଆଉ
ନା ଘର
ସେ ସାଇକେଲରେ ବାନ୍ଧିବା ପାଇଁ, ଗାଡ଼ିରେ। ଆଉ ତା ସହିତ କିଛି ନାହିଁ?
ହଁ, ତ ବାନ୍ଧିବ ତ ଗୁଆ କଉଡ଼ି।
ହଁ, ଅଛି ଯେ।
ଚୁଡ଼ି ଦିଟା ବାନ୍ଧିବ।
ହଁ, ଦେଇଦିଅ। ତ ନଡ଼ିଆ ଫଡ଼ିଆ ନେଇ ସାରିଲେ, ଚିନୁ ନଡ଼ିଆ ନେଇଛି, ଆଉ ମୁଁ ଏଇଗୁଡ଼ା ନେଇଛି ଯେଉଁ ସାଇକେଲରେ ବାନ୍ଧିବା ପାଇଁ। ଚିନୁ ନଡ଼ିଆ ନେଇଛି, ଏଠି ଟିକେ ପୂଜା ଲଗେଇଦେବା, ତାପରେ ଯିବା। ତ ମା କିଛି ଏମିତି ବେଶରେ ବସିଛନ୍ତି, ଦେଖିପାରୁଥିବେ। ତ ଏମିତି ବେଶରେ କିଛି ବସିଛନ୍ତି। ନନା ଉଠି ନାହାନ୍ତି, ତାଙ୍କର ମିସେସ୍ ଅଛନ୍ତି, ମାନେ ଯେଉଁ ପୂଜା କରନ୍ତି, ସେ ପୂଜା କରିଦେବେ। ତ ବର୍ତ୍ତମାନ ଜୁହାର କରିସାରିଲେ। ତ ମାଉସୀ ପୂଜା କରୁଛନ୍ତି, ଦେଖିପାରୁଥିବେ ସାଇକେଲରେ ପୂଜା କରୁଛନ୍ତି। ତ ଫାଇନାଲି ପୂଜା ଫୂଜା ସବୁ ସାରିକି ଆସିଲେ। NH ଆମେ ପହଞ୍ଚିଗଲେନି। NH ଆହୁରି ଏଠୁ ପାଖାପାଖି 2 କିଲୋମିଟର। ଦିନେ ଆମେ NH ପହଞ୍ଚିଯିବା, ଦିନେ 11 କିଲୋମିଟର କଭର୍ ହେଇଯିବ। ତ ଏଇଠି ସବୁ ମାନେ ପୂଜା କରିକି ଆସିଛେ। ସାଇକେଲ ଫାଇକେଲ ସବୁ ଏଇଠି ଥୁଆ ହେଇଛି। ପାଣି ଫାଣି ଟିକେ ପିଇଲେ, ତ ପାଣି ପିଇଲେ, ପାଣି ପିଇ ସାରି ଆଗକୁ ଯିବା। ତ NH ପାଖରେ ଯାଇକି ଖାଇବା, ଯାହା ମିଳିବ ଖାଇବା ଦୁଇଟା। ତାପରେ ଖାଇସାରି ପୁଣି ମାଡ଼ି ଚାଲିଯିବା। ତ ଫାଷ୍ଟ ଆଜି ହେଉଛି ଆମର 12/6/2024। ତ ଆଜି ଆମର ଫାଷ୍ଟ ସାଇକେଲିଂ ଷ୍ଟାର୍ଟ ହେଲା, ମାନେ ପ୍ରଥମ ଦିନ।
ପ୍ରଥମ ଦିନ ସାଇକେଲିଂ ଷ୍ଟାର୍ଟ ହେଲା ଆଉ ମାନେ ଫାଷ୍ଟ ଥର ପାଇଁ ଷ୍ଟାର୍ଟିଂ ହେଇଛି, ମାନେ ଯାଉଛେ ଆମେ ଫାଷ୍ଟ ଥର ପାଇଁ। ପ୍ରଥମ ଦିନ ଆମେ ଯାଉଛେ, ଆଉ ଥରେ କହିଦେଉଛି ଆପଣଙ୍କୁ, ଆମେ ଯାଉଛେ ବସ୍ତା ଟୁ ପୁରୀ ଯାଉଛେ, ବାଲେଶ୍ୱର ଟୁ ପୁରୀ। ବାଲେଶ୍ୱରରେ 50 କିଲୋମିଟର ପଛକୁ ଭିତରକୁ ମାନେ ବସ୍ତା। ତ ବସ୍ତାକୁ ପୁରୀ ଯାଉଛେ, 300 କିଲୋମିଟର ଯାଉଛେ ସାଇକେଲରେ ଦୁଇ ଜଣ। ତ ସିଧା ଏନ୍ଏଚ୍କୁ ଉଠିକି, ମୁଁ ଏନ୍ଏଚ୍କୁ ଉଠିକି ଆପଣଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ, ଆଗରେ ଯେଉଁ ଓଭର ବ୍ରିଜ୍ ଦେଖାଯାଉଛି, ଆମେ ସେଇ ଓଭର ବ୍ରିଜ୍ରେ ଉଠିବା, ମାନେ ହାଇୱେକୁ ଉଠିବା। ତ ଏଇଠି ଦୁଇଟା କ'ଣ ଖାଇ ନେବା ଓଭର ବ୍ରିଜ୍ ତଳେ, ତାପରେ ଆମେ ଉପରକୁ ଉଠିବା। ତ ଭାଇଙ୍କ ପାଖରେ ଖାଇବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମେ ସାଇକେଲ ଫାଇକେଲ ରଖିଦେଲେ, ଏଇ ଭାଇଙ୍କ ଦୋକାନରେ ଖାଇବା। ଏଠି ବମ୍ବାଇ ୟୁନିଭର୍ସିଟି ଭୁଜା ଅଛି। ଭାଇ, ମୁଢ଼ି ଦିଅ। ତ ଆମ ଭଜା ତରକାରୀ ଆସିଗଲା। ତ ଭଜା ତରକାରୀ ଦେଇକି ଖାଇଦେବା ଦୁଇଟା। ତ ଭଜା ଚପ୍ ଆଉ ପିଆଜ ଲଙ୍କା ତ ଖାଇଦେବା, ଖାଇଦେଇକି ଆଗକୁ ଯିବା। ତ ଫାଇନାଲି ଆମେ ଏନ୍ଏଚ୍କୁ ଉଠିଗଲେ। ତ ବର୍ତ୍ତମାନ ଯିବା ଏନ୍ଏଚ୍ରେ। ତ ପଛରେ ଚିନୁ ଚାଲିଛି, ଦେଖିପାରୁଥିବେ ତା ସାଇକେଲରେ। ତ ମୁଁ ମୋ ସାଇକେଲରେ ଚାଲିଛି। ତ ଏନ୍ଏଚ୍କୁ ଫାଷ୍ଟ ଉଠିଗଲେ, ମାନେ ଏନ୍ଏଚ୍ ମାନେ କ'ଣ, ଏଇଟା ଆମ ଓଭରବ୍ରିଜ୍ ଥିଲା, ଆମ ବସ୍ତା ଓଭରବ୍ରିଜ୍ ଥିଲା, ଗାନ୍ଧୀ ଛକ ଯେଉଁ ଓଭରବ୍ରିଜ୍। ତ ରାସ୍ତା ଛାଡ଼ିବାର ନାହିଁ, ଗୋଟେ ରାସ୍ତାରେ ସାରା ବାଳ ଗାଡ଼ି ଗୁଡ଼ା କି ସାଉଣ୍ଡ ହେଉଛି। ତ ଏଇଟା ଦେଖୁଛନ୍ତି, ଯେଉଁ ଗୋଟେ ରାସ୍ତା ସିଧା ରାସ୍ତା ଯାଇଛି, ଏଇ ରାସ୍ତା ପୁରା ଯାଇଛି ଏକଦମ ପୁରୀ ଯାଇଛି। ତ ଏଇଟା ହେଉଛି ହାଇୱେ, ଏଇ ହାଇୱେରେ ଯିବା ଆମେ। ତ ଦେଖିବା ଆଗରେ କେଉଁଠି ରହିବା ବନ୍ଦୋବସ୍ତ ହେଉଛି କି ନାହିଁ ଦେଖିବା। ମାନେ ଏଇଠି ଟିକେ ଠିଆ ହେବା, ପାଣି ଫାଣି ପିଇବା। ତ ଫାଇନାଲି ଆମେ ବର୍ତ୍ତମାନ ଫୁଲାଡ଼ି ପହଞ୍ଚି ଯାଇଛେ, ଦେଖିପାରୁଥିବେ। ତ ଏଇଟା ଯେଉଁ ଯାଇଛି ଆଗକୁ ବାଇପାସଟା ଯାଇଛି, ଏଇଟା ଫୁଲାଡ଼ି ଯାଇଛି। ତ ବର୍ତ୍ତମାନ ଆମେ ଫୁଲାଡ଼ି ଦେଇକି ଓହ୍ଲେଇକି ଯିବା ବାଲେଶ୍ୱରକୁ, ମୋ କାକାଙ୍କ ପାଖକୁ ଯିବା ରୁମ୍କୁ। ତ ଏଇଟା ଦେଖିପାରୁଥିବେ, ସାଇଡ଼୍ରେ ସବୁ ଲେଖା ହେଇଛି ଫୁଲାଡ଼ି, ଦେଖିପାରୁଥିବେ ସାଇଡ଼୍ରେ ସବୁ ଲେଖା ହେଇଛି ଫୁଲାଡ଼ି ବୋର୍ଡ଼ରେ। ତ ବର୍ତ୍ତମାନ ଏଇଟା ଫୁଲାଡ଼ି ଓହ୍ଲେଇକି ଯିବା। ଏଠି ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ଭୁବନେଶ୍ୱର ଆଉ 201 କିଲୋମିଟର ଭୁବନେଶ୍ୱରକୁ। ବର୍ତ୍ତମାନ ବାଲେଶ୍ୱରରୁ ଯିବା, କାକାଙ୍କ ପାଖକୁ ଯିବା ରୁମ୍କୁ। ବର୍ତ୍ତମାନ ଆମେ ଫୁଲାଡ଼ି କ୍ରସ୍ କରିକି ଆସିଲେ, ଏବେ ଯାଉଛେ ଆମର ବୁଢ଼ା ବରଙ୍କ ପୋଲ ଉପରେ ଯେଉଁ ଯାଉଛେ। ଉଦିତ ଭାଇ ଏଇଠି ପ୍ରାୟତଃ ଭିଡ଼ିଓ ସୁଟ୍ କରନ୍ତି, ରିଲ୍ସ ଫିଲ୍ସ ବନାନ୍ତି ଏ ପୋଲ ଉପରେ। ତ welcome to Balasore. ତ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଓଭର ବ୍ରିଜ୍, ଦେଖିପାରୁଥିବେ। ସେ ସାଇଡ଼୍ରେ ସବୁ ମାନେ ବାଲେଶ୍ୱର ଆମ ଷ୍ଟେସନଟା ଅଛି ସାଇଡ଼୍ରେ। ନା, ମୁଁ କ୍ୟାମେରାଟାକୁ ହାତରେ ଧରିପାରୁନି, କାହିଁକିନା ଭିଡ଼ ବହୁତ ଅଛି ନା, ତ ସାଇକେଲ ଚଲେଇବି ତ ସେଟା ସେଭ୍ ହେବନି। ତ ମୁଁ କ୍ୟାମେରାଟାକୁ ସାଇକେଲରେ ମାଉଣ୍ଟ କରିଦେଇଛି, ଆଉ ମାନେ ସାଇକେଲ ହ୍ୟାଣ୍ଡେଲ୍ ମାଉଣ୍ଟ କରିଦେଇଛି ଆଉ ଦେଖାଉଛି। ହାତରେ ତ ଧରି ହେବନି ନା, ଭିଡ଼ ବହୁତ ଅଛି, ବହୁତ ଖତରା ରିସ୍କ ଅଛି, ସେଥିପାଇଁ ହାତରେ ଧରି ହେବ ନାହିଁ। ମୁଁ ମାଉଣ୍ଟ କରିଦେଇଛି ଆମର ସାଇକେଲରେ। ତ ଆସନ୍ତୁ ଟିକେ ଟାଇମ୍। ତ ଫାଇନାଲି ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛେ। ବହୁତ ବେଳେ ପହଞ୍ଚିଲେନି, ଆସିକି ଟିକେ ଫ୍ୟାନ୍ ତଳେ ବସିଛେ। ରୁମ୍ରେ ପାଖାପାଖି ହେଲାନି ଅଧଘଣ୍ଟା ଆସିକି ପହଞ୍ଚିଲେନି ରୁମ୍ରେ। ରୁମ୍ରେ ଆସିକି ବସିଛେ, ସେପଟେ ରୋଷେଇ କରୁଛନ୍ତି କାକା। ତ ରୋଷେଇ ସାରିକି ଖାଇ ପିଇକି ବାହାରିକି ଯିବା, 3ଟା ଖଣ୍ଡେ ବେଳକୁ ବାହାରିକି ଯିବା ଆମେ। ତ କାକା ରୁମ୍ଟା କିଛି ଏମିତି ଅଛି। ତ ମାନେ ଆମ ଠିକ୍ ଆମେ ସେଇଟା ବସି ବସି ଭାବୁଥିଲେ କି ଆଜି ଏଠି ଅଛେ, ରାତିରେ ତାର ଏଇଠି ପଡ଼ିବା କିଛି କରିବା କେମିତି। ଏଠି ମାନେ ଛାତ ତଳେ ପକ୍କା ଘରେ ଫ୍ୟାନ୍ରେ ବସିଛେ। ତାପରେ ରାତିରେ ତାର କାର୍ଡ଼େ ପଡ଼ିବା ତ ଠିକ୍ ନାହିଁ। ରାତିରେ ବି ଭଗବାନ ଆମକୁ ଭଲରେ ରଖିବେ, ଅସୁବିଧା କିଛି ନାହିଁ। ଦେଖିବା କ'ଣ କହୁଛେ, ରାତିରେ କିଏ ରହୁଛେ, କେମିତି କ'ଣ ଯାଉଛି ରାତିଟା।
ତ ଏପଟେ ଡାଲି, ସେପଟେ ଆଳୁ ଚଟଣି, ଭାତ ସେପଟେ ବଉଛି। ଚିନୁ ଏପଟେ ଖାଉଛି, କାକା ଏପଟେ ସେ ଅଣ୍ଡା ଫଣ୍ଡା ଦେଇ ଖାଉଛି। ଆଜି ଆମର ମାନେ କ'ଣ କି ଯିବା ଦିନ ପହଞ୍ଚିବା, ଯାଇକି ପହଞ୍ଚିବା, ଆସିବା ଦିନ ଯେତିକି ଲାଗିବ ସେଦିନ ମାନେ ଆଇଁଷ ଫାଇଁଷ କିଛି ଖାଇବାନି। ତ ଆମ ନିରାମିଷ ଡାଲି, ଆଳୁ ଚଟଣି। ଆଉ ସେପଟେ କାକୁ ତା ଅଣ୍ଡା ଫଣ୍ଡା ଦେଇକି ଖାଉଛି, ଅଣ୍ଡା ଫଣ୍ଡା ଦେଇକି ଖାଉଛି। ଆମ ଅଣ୍ଡା ଫଣ୍ଡା ନାହିଁ, ଆମେ ସାଇଡ଼୍ରେ ସେତିକି ବଇଛେ।